ଲକଡାଉନ ସଟ୍ଡାଉନ ଭିତରେ ପେଶି ହୋଇଯାଉଛି ଜୀବନ ଜୀବିକା। ହାତ ବାନ୍ଧି ଘରେ ବସିଛନ୍ତି ଶ୍ରମିକ କଳାକାର। ଘରେ ବସିଥିବା ଚିତ୍ରଶିଳ୍ପୀଙ୍କ ହାତକୁ କାମ ଯୋଗାଇ ଦେଇଛି ରାଉରକେଲା ମହାନଗର ନିଗମ। ସହରର କାନ୍ଥବାଡ଼ରେ ଚିତ୍ର କରି ସହରକୁ ସୁନ୍ଦର କରିବା ସହିତ ସଚେତନର ବାର୍ତ୍ତା ଦେଇଛନ୍ତି ଚିତ୍ରଶିଳ୍ପୀ। ଆଉ ପାରିଶ୍ରମିକ ପାଇଁ ପେଟ ପୋଷୁଛନ୍ତି ଶିଳ୍ପୀ। ଦେଖନ୍ତୁ ରିପୋର୍ଟ।
ଲକଡାଉନ ସଟଡାଉନ ଭିତରେ ସଜେଇ ହୋଇଛି ଷ୍ଟିଲ୍ ସିଟି। ସ୍ମାର୍ଟ ସିଟିର ସୌନ୍ଦର୍ଯ୍ୟକରଣ ପାଇଁ ଉଦ୍ୟମ ଆରମ୍ଭ କରିଛି ରାଉରକେଲା ମହାନଗର ନିଗମ। ଆଉ ଏଥିରେ ସହଭାଗୀ ହୋଇଛନ୍ତି କରୋନା କଟକଣା ଭିତରେ ଜୀବିକା ହରାଇଥିବା ଚିତ୍ରଶିଳ୍ପୀ। ସହରର କାନ୍ଥବାଡ଼ ଓ ଅନ୍ୟ ପ୍ରମୁଖ ସ୍ଥାନରେ ହୋଇଥିବା ଚିତ୍ରକଳା ଲୋକଙ୍କ ମନରେ ସଚେତନତା ସୃଷ୍ଟି କରୁଛି। ଆଉ ଏଭଳି ଦୁର୍ଦ୍ଦିନରେ ନିଜ ପେଶାକୁ ଉପଯୋଗ କରି ଟଙ୍କା ରୋଜଗାର କରିପାରିଥିବାରୁ ଉଭୟ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ପ୍ରଶଂସା କରିଛନ୍ତି ଚିତ୍ରଶିଳ୍ପୀ।
ଆମେ ଟ୍ରେନିଂ ନେଇଛୁ, ଆର୍ଟ କଲେଜର ଷ୍ଟୁଡେଣ୍ଟ ଆମେ ସବୁ। ମୁଁ ବାଲେଶ୍ୱର ଆର୍ଟ କଲେଜରୁ ପିଜି କରିକି ଆସିଛି। ଆଉ ତାପରେ ଏମିତି ଲକଡାଉନ୍ ପାଇଁ ତ ସ୍କୁଲରେ ଗୋଟେ ଜବ୍ କରୁଥିଲି, ବଟ୍ ଲକଡାଉନ୍ ପାଇଁ ତ ସ୍କୁଲ ଫୁଲ୍ ଆପଣ ତ ଜାଣିଥିବେ ସବୁ କେମିତି ଚାଲିଛି। ତା ବାଦରେ ଏଇସବୁ ଜିନିଷ ଯେତେବେଳେ ଗଭର୍ଣ୍ଣମେଣ୍ଟ ଯେତେବେଳେ ପେପରରେ ଆଡ଼୍ ଦେଖିକିନା ପକେଇଥିଲି, 20ଟା ଏସ୍ଓଜିଙ୍କ ଥ୍ରୋରେ କାମ କରୁଛି।
ଆମକୁ ତ ଦିଆଯାଇଛି, ଗୋଟେ ପ୍ରୋଜେକ୍ଟ ଦିଆଯାଇଛି, ରାଉରକେଲା ସହରକୁ କେମିତି ସୁନ୍ଦର କରାଯିବ, ଚିତ୍ର କରିକି କଲରଫୁଲ୍ କରାଯିବ। ତା ସାଙ୍ଗରେ କିଛି ମେସେଜ୍ ବି ରହୁଛି, ଆଉ କରୋନା ରିଲେଟେଡ଼୍ ମେସେଜ୍ ରହୁଛି, ଆମର ଏଜୁକେସନ୍କୁ ନେଇକି ମେସେଜ୍ ରହୁଛି, ବ୍ୟାୟାମକୁ ନେଇକି ରହୁଛି, ବହୁତ କିଛି ଜିନିଷ ରହିକି ମେସେଜ୍ ରହୁଛି। ଆଉ ଏହାଦ୍ୱାରା ଆମର ଆର୍ଟିଷ୍ଟ ମାନେ ବି ବେନିଫିଟ୍ ହେଉଛନ୍ତି, ମାନେ ଏନଗେଜ୍ ବି ରହୁଛନ୍ତି।
ଜାତୀୟ ସହରାଞ୍ଚଳ ଜୀବିକା ମିଶନ ମାଧ୍ୟମରେ କୁଶଳୀ, ଅର୍ଦ୍ଧକୁଶଳୀ ଶ୍ରମିକ, କଳାକାର ଓ ଚିତ୍ରଶିଳ୍ପୀଙ୍କୁ ରୋଜଗାର ଯୋଗାଇ ଦେବା ମୁଖ୍ୟ ଉଦ୍ଦେଶ୍ୟ ବୋଲି ପ୍ରକଳ୍ପ ନୋଡାଲ ଅଫିସର କହିଛନ୍ତି। ଏଥିପାଇଁ ରାଉରକେଲା ମହାନଗର ନିଗମକୁ 5 କୋଟି ଟଙ୍କାର ଅନୁଦାନ ମିଳିଛି। କରୋନା କଟକଣା ଭିତରେ ଷ୍ଟିଲ୍ ସିଟିକୁ ସୁନ୍ଦର କରିବା ସହ ସହରବାସୀଙ୍କୁ ସଚେତନ କରାଉଛି କାନ୍ଥରେ ହୋଇଥିବା ଏହିସବୁ ଚିତ୍ରକଳା।
ଏ ସ୍କିମ୍ର ନାଁ ପ୍ରକୃତରେ ହେଲା ଅର୍ବାନ୍ ୱେଜ୍ ଏମ୍ପ୍ଲୟମେଣ୍ଟ ଇନିସିଏଟିଭ୍। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ସହରାଞ୍ଚଳରେ ରହୁଥିବା ଯେତେ ଗରିବ ଶ୍ରେଣୀର ଲୋକ, ମୂଲିଆ ଶ୍ରେଣୀର ଲୋକ ଯେଉଁମାନେ ରହିଛନ୍ତି, ତାଙ୍କର ରୋଜଗାର ଯେହେତୁ ବନ୍ଦ ହୋଇଗଲା, ତାକୁ ରୋଜଗାର ଦେବାର ମୁଖ୍ୟ ଲକ୍ଷ୍ୟ ଏହା ରହିଛି। ଏ ସ୍କିମ୍କୁ କୌଣସି କଣ୍ଟ୍ରାକ୍ଟରମାନଙ୍କ ହାତରେ ନ ଦେଇ ଆମର ଯେତିକି ରାଉରକେଲା ମହାନଗର ନିଗମ ଅଞ୍ଚଳରେ ଯେତିକି ସ୍ୱୟଂ ସହାୟକ ଗୋଷ୍ଠୀ ରହିଛି, ତାଙ୍କ ହାତକୁ ଦିଆହେଇଛି। ସେମାନେ ଏ କାର୍ଯ୍ୟର ତଦାରଖ କରିବେ।
କରୋନାର ସଟ୍ଡାଉନ ଲକଡାଉନ ଭିତରେ ଜୀବିକା ହରାଇ ଲୋକମାନେ ହନ୍ତସନ୍ତ ହେଉଥିବା ବେଳେ ଆର୍ଏମ୍ସିର ଏଭଳି ଉଦ୍ୟମ ଜୀବନ ଓ ଜୀବିକା ମଧ୍ୟରେ ସୃଷ୍ଟି ହୋଇଥିବା ଦୂରତା କମାଇବ ବୋଲି ଆଶା କରାଯାଉଛି। ରାଉରକେଲାରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।